ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେପି। ଉଭୟ ମୋଦି ଏବଂ ଶାହା ଏବେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ଉତ୍ତରପ୍ରଦେଶର ଏବଂ ଜାମ୍ମୁ କାଶ୍ମୀରରେ ପ୍ରଚାର କରିଥିଲେ ମୋଦି। ସେହିଭଳି ଆସାମରେ ଦଳୀୟ ସଭାକୁ ସମ୍ବୋଧିତ କରିଥିଲେ ଶାହା। ଉଭୟ ବିପକ୍ଷଙ୍କୁ କରିଥିଲେ ଜୋରଦାର ଟାର୍ଗେଟ। ଏବେ ଆରମ୍ଭ ହେଲା ଜୋରଦାର ପ୍ରଚାର। ନିର୍ବାଚନ ରଣାଙ୍ଗନରେ ହେଭିୱେଟ୍ ଫାଇଟ୍। ବିଜେପି ପାଇଁ ମଙ୍ଗ ଧରିଛନ୍ତି ମୋଦି ଏବଂ ଶାହା। ପୁଣି ଥରେ ମୋଦି ଏବଂ ଶାହା ଯୋଡ଼ି ଏବେ ନିର୍ବାଚନୀ ମଇଦାନରେ ଢେର ଝାଳ ବୁହାଉଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାରକୁ ଆହୁରି ଜୋରଦାର କରିଛି ବିଜେପି। ଆଜି ୟୁପିର ମେରଠରେ ଏସ୍ପି, ବିଏସ୍ପି, ଆରଏଲଡି ମହାଗଠବନ୍ଧନ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ମହାଗଠବନ୍ଧନକୁ ସରାବର ଆଖ୍ୟା ଦେଇଥିଲେ ପିଏମ୍। କହିଥିଲେ ପୁଣି ଏଥର ୟୁପିରେ ବିଜେପି ଦମଦାର ବିଜୟ ହାସଲ କରିବ। ସେହିଭଳି ଜମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଆଜି ଏଭଳି ପରିସ୍ଥିତି ପାଇଁ କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଦଳ ଦାୟୀ ବୋଲି ମୋଦି କହିଥିଲେ। ସେଭଳି କିଛି ଦିନ ତଳେ ସାମ୍ ପିଟ୍ରୋଡା ଦେଇଥିବା ବୟାନକୁ ନେଇ ରାହୁଲଙ୍କୁ ଟାର୍ଗେଟ କରିଥିଲେ ପିଏମ୍।
यहां पर महामिलावट में भी कौन ज्यादा मिलावट करता है, इस पे स्पर्धा लग गई। एक तरफ सपा, बसपा और आरएलडी यहां पर है। अब इसको जरा अलग तरीके से देखिए, सपा का स, आरएलडी का र और बसपा का ब, मतलब शराब।
ଆଜି ଆସାମରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ଯଦି ପୁଣି ଥରେ କେନ୍ଦ୍ରରେ ବିଜେପି ସରକାର ଆସେ, ତେବେ ଆସାମରେ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲାଗିବ। ଏନେଇ ଯଥେଷ୍ଟ ପଦକ୍ଷେପ ନେବ ବିଜେପି ସରକାର। ଏହି ସମସ୍ୟା କଂଗ୍ରେସ ସରକାର ସମୟରେ ବୋଲି କହିଛନ୍ତି ଶାହା। ପୁଲୱାମା ହମଲାରେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ଆତଙ୍କବାଦ ବିରୋଧରେ ମୋଦି ସରକାର ଦୃଢ଼ ପଦକ୍ଷେପ ନେଇଥିବା କହିଥିଲେ ଶାହା। ଆସାମର ଭାଷା ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ବିଜେପି ଚେଷ୍ଟା କରୁଛି। ସେଭଳି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ସମାଲୋଚନା କରିଥିଲେ ବିଜେପି ଅଧ୍ୟକ୍ଷ। କହିଥିଲେ ନିଜ ପୁଅକୁ ଜିତାଇବା ପାଇଁ ତରୁଣ ଗୋଗୋଇ ବକରୁଦ୍ଦିନ ଅଜମଲ ସହ ରାତିରେ କଥା ହେଉଛନ୍ତି। ତେଣୁ ଏଥର ସମସ୍ତ ଲୋକସଭା ଆସନରେ ଦଳକୁ ଜିତାଇବା ପାଇଁ କର୍ମୀଙ୍କୁ ଅପିଲ କରିଥିଲେ ଶାହା।
2800 गांव जहां बिजली ही नहीं पहुंची थी, ऐसे 2800 गांव आज 95% गांवों में बिजली पहुंचा, घरों में बिजली पहुंचाने का काम भारतीय जनता पार्टी की नरेंद्र मोदी सरकार ने किया है। मौनी बाबा मनमोहन सिंह प्रधानमंत्री बने, मित्रों क्या देते थे आसाम? 5 साल के अंदर 50,000 करोड़ रुपया, और ये 5 साल के अंदर नरेंद्र मोदी सरकार ने आसाम के विकास के लिए 50,000 करोड़ से बढ़ाकर 3 लाख करोड़ रुपया देने का काम ये भारतीय जनता पार्टी की सरकार।
ଯେତେ ଯେତେ ନିର୍ବାଚନ ପାଖେଇ ଆସିବ, ସେତେ ସରଗରମ ହେବ ପ୍ରଚାର ରାଜନୀତି। ରାଜନୀତି ମଇଦାନରେ ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। Bureau report, MBC news.